ରାଜଧାନୀରେ ଚାଞ୍ଚଲ୍ୟ, ଟ୍ୟାକ୍ସି ଡ୍ରାଇଭରଙ୍କୁ ବିଭତ୍ସ ହତ୍ୟା। ଚନ୍ଦକା ବାରଙ୍ଗ ରାସ୍ତା କଡ଼େ ପଡ଼ିଛି ମୃତଦେହ। ମୃତକ ଜଣଙ୍କ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ। ପ୍ରଥମେ ଅପହରଣ, ପରେ ମାରି ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ରାସ୍ତା କଡ଼ରେ ଥୁଆ ହୋଇଛି ଟ୍ୟାକ୍ସି। ଗତ 15 ତାରିଖରୁ ନିଖୋଜ ଥିଲେ ବିଦ୍ୟାଧର। ତାଙ୍କ ନିଖୋଜ ନେଇ ବଡ଼ଗଡ଼ ଥାନାରେ ଅଭିଯୋଗ ବି କରିଥିଲେ ପରିବାର ଲୋକେ।
କେବେ ଥାନାରେ ଅଭିଯୋଗ କରିଥିଲେ?
କାଲି କରାହେଇଥିଲା।
କଣ ଅଭିଯୋଗ କରିଥିଲେ?
କିଡନାପିଂ ଅଭିଯୋଗ କରାହେଇଥିଲା।
କିଡନାପିଂ କାହିଁକି? କିଏ ଫୋନ କଲ୍ କରିଥିଲା?
ସେ ତ ଆମ ଝିଅ କହିଲା ତାକୁ ନେଇଯାଇଛନ୍ତି କ'ଣ ପାଇଁକା, ଆଉ ଏମିତି ଏମିତି ତାକୁ ନେଇକି କୋଉଠି ରଖିଛନ୍ତି, ମୁଁ ତ ଜାଣିନୁ କୋଉଠି ରଖିଛନ୍ତି। କହିଲେ କ'ଣ ଥିଲା ଆମର ଏଠି ଯାଜପୁରରେ ଥିଲା ବୋଲିକା। ଆଜି କ'ଣ କାଲି ଥାନାରେ କେସ୍ ଦିଆହେଲା। ମତେ ଯାହା ଫୋନ କରି କହିଲା, କାଲି ଥାନାରେ କେସ୍ ଦେଇକି ଗଲେ। ସେ ଯୋଉ ଫୋନରେ, ତା ଫୋନ ତ ଅଫ୍ ଥିଲା, ଯିଏ ଫୋନ କରେ ତାରି ଫୋନରେ କଥାବାର୍ତ୍ତା କରାଇକି ସେ ପିଲାକୁ କ'ଣ ଡକା ହେଇଥିଲା। କାଲି ଯାଇଥିଲେ। ଆଜି ସବୁ ଭୋରୁ ଭୋରୁ ଏଇ କେସ୍। ଆଉ ଆମେ ଶୁଣିଲୁ ଯେ ତାଙ୍କରି ଗାଁ ଲୋକ, ଗାଡି ଏଇଠି ଥୁଆ ହେଇଛି, ତାଙ୍କ ଗାଁ ପିଲା ଯୋଉ ସବୁ ଗାଡି ଚଲାଉଛନ୍ତି କ୍ୟାବରେ, ସେ ଗାଡି ନମ୍ବର ଦେଖିକି ଯେତେବେଳେ ଦେଖିଲେ, ତାପରେ ସେଠି ଫୋନ କଲେ, ଝିଅକୁ ଫୋନ କଲେ। ଆମେ ତ ତାଙ୍କୁ ଚିହ୍ନିନୁ, ଝିଅକୁ ଫୋନ କଲେ, ଝିଅ ଆମକୁ ଜଣେଇଲା ପରେ ଆମେ ଆସିଲୁ ଏଠିକି। ଆଉ
ଅପହରଣ ଥିଲେ, କିନ୍ତୁ ଆଜି ଆମ ଗାଁ ପିଲା ସିଏ, ଆମର ଦାଦା ହେବେ, ରିଲେଟିଭ। ସକାଳେ ଶୁଣିଲୁ ଯେ ଭାଇ ଜଣେ
ଅପହରଣ ବୋଲି କାହିଁକି କହୁଛନ୍ତି? କିଏ ଫୋନ କଲ୍ କରିଥିଲା, କଣ କରିଥିଲା?
ନାଇଁ, ସେ 4 ଦିନ ହେଲା ନିଖୋଜ ଥିଲା, ମାନେ ଜଣେ କିଏ ତାକୁ ଅପହରଣ କରିଛି।
2 କୋଟି ଟଙ୍କା ମାଗୁଛନ୍ତି।
ଆ ବିଷୟରେ ମୁଁ ଜାଣିନି କିଛି, କିନ୍ତୁ ମୁଁ ଜାଣିଥିଲି ସେ 4 ଦିନ ହେଲା ନିଖୋଜ ଥିଲେ ଏବଂ ଆଜି ସକାଳେ ଶୁଣିବାକୁ ପାଇଲି ଯେ ତାଙ୍କ ଗଳିତ ଦେହଟି ପଡିଛି।
କିଏ ଖବର ଦେଲା?
ଏଇଟା ଆମ ଭାଇ ଜଣେ ଅଛନ୍ତି, ବଦ୍ରି ଭାଇ, ସେ ଆମକୁ ସୂଚନା ଦେଲେ ଯେ ଗାଡି ଅଛି। ଗାଡି ଦେଖିବା ସମୟରେ ଦେଖିଲେ ଯେ ଏଠି ଶବଟା ପଡିଛି।
ସେ ଟ୍ୟାକ୍ସି ଡ୍ରାଇଭର ଭାବେ କେତେ ଦିନ ହେବ କାମ କରନ୍ତି?
ସେ 2 ବର୍ଷ ହେଲା କାମ କଲେଣି।
ଚନ୍ଦନ ପାଇକରାୟ ଆମ ସ୍ଥାନୀୟ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଟିକେ ଆମକୁ କୁହନ୍ତୁ, ଇଏ ଟ୍ୟାକ୍ସି ଡ୍ରାଇଭରଙ୍କ ପରିଚୟ ବାବଦରେ ଟିକେ କୁହନ୍ତୁ ଏବଂ ଏଠାରେ ମୃତଦେହ କେମିତି ପଡ଼ିଲା, ପରିବାର ଲୋକଙ୍କର ଅଭିଯୋଗ କଣ ରହିଛି, କିଏ ତାଙ୍କୁ ହତ୍ୟା କରିଥାଇପାରେ, କାହା ଉପରେ ସେ ସନ୍ଦେହ କରୁଛନ୍ତି କି ବା ପୂର୍ବରୁ ଏମିତି କିଛି ଶତ୍ରୁତା ତାଙ୍କର ଥିଲା କି, କଣ ସୂଚନା, ପୋଲିସର ତଦନ୍ତ କଣ କହୁଛି?
ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ତଦନ୍ତ ଆରମ୍ଭ ହେଇଛି। କାରଣ ହତ୍ୟା କରାଯାଇଥିବା ନେଇକି ସ୍ପଷ୍ଟ ହେବା ପରେ ଚନ୍ଦକା ଥାନା ପୋଲିସ ଏ ନେଇକି ବଡ଼ଗଡ଼ ଥାନା ପୋଲିସକୁ ଖବର ଦେବା ପରେ ବଡ଼ଗଡ଼ ଥାନାରେ ଯେହେତୁ ନିଖୋଜ ମାମଲା ରୁଜୁ କରାଯାଇଥିଲା, ବଡ଼ଗଡ଼ ଥାନା ପୋଲିସ ପହଞ୍ଚିଛନ୍ତି। ଏବଂ ଆମେ ଯଦି ଦେଖିବା ଯେ ଏସିପି, ଯିଏ ଚନ୍ଦକା ଜୋନ୍ର ଏସିପି ଅଛନ୍ତି, ଏସିପି ମଧ୍ୟ ପହଞ୍ଚିଛନ୍ତି ଏବଂ କ୍ରାଇମ ସ୍ପଟରେ ଇଏ ଟ୍ୟାକ୍ସି ରଖାଯାଇଛି। ଏ ଟ୍ୟାକ୍ସି ସେଇ ଟ୍ୟାକ୍ସି ଯାହାକୁ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ ଚଲାଉଥିଲେ। 15 ତାରିଖରୁ ନିଖୋଜ ଥିଲେ ଏବଂ 15 ତାରିଖରୁ ନିଖୋଜ ଥିବା ପରେ ଗତକାଲି ତାଙ୍କ ଘର ଲୋକଙ୍କୁ, ଅର୍ଥାତ୍ ଜୁନ 12 2025ରୁ ବିବାହ କରିଥିବା ବିଦ୍ୟାଧର ସାହୁଙ୍କର ସେଇ ନବ ବିବାହିତ ପତ୍ନୀଙ୍କୁ ଫୋନ କଲ୍ ଆସିଥିଲା ଯେ ତାଙ୍କ ସ୍ୱାମୀକୁ ଛାଡ଼ିବାକୁ ହେଲେ 2 କୋଟି ଟଙ୍କା ଦେବାକୁ ପଡ଼ିବ। ତେବେ 2 କୋଟି ଟଙ୍କାର ରହସ୍ୟ କ'ଣ, ତାକୁ ଭେଦ କରିବା ପାଇଁ ପୋଲିସ ଜଣକୁ ଅଟକ ରଖିଛି, ଯିଏକି ଯଦି ଆମେ ଦେଖିବା ଯେ ଗଜପତି ଜିଲ୍ଲା ଅଞ୍ଚଳର, ଏବଂ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏବଂ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ସବୁଠୁ ବଡ଼ କଥା ହେଉଛି ଯେ ବିଦ୍ୟାଧର ସାହୁ ଯିଏକି ଜଣେ ଟ୍ୟାକ୍ସି ଡ୍ରାଇଭର, ତେବେ ତାଙ୍କୁ ଅପହରଣ ପଛରେ 2 କୋଟି ଟଙ୍କାର ଇଏ କ'ଣ ରହିଛି ସୂତ୍ର, କ'ଣ ରହିଛି 2 କୋଟି ଟଙ୍କାର ମାଧ୍ୟମ, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତେବେ ଅପରପକ୍ଷରେ ଘଟଣା ଜାଣିବା ପରେ ପୁରା ଘଟଣାସ୍ଥଳରେ ତାଙ୍କ ପରିବାର ଲୋକେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ବାପାଙ୍କର ଆମେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ବିଦ୍ୟାଧର ସାହୁଙ୍କ ବାପା, କ'ଣ କହିବେ ଯେ ଆପଣଙ୍କୁ? ହଁ, ଆମେ ସିଧାସଳଖ ଭାବେ ଯଦି ଦେଖିବା, ଭାଇ, ଡ୍ରାଇଭର ମହାସଂଘ ପକ୍ଷରୁ କଣ କହିବେ? ଜଣେ
ଡ୍ରାଇଭର ମହାସଂଘ ହେଲେ ମୋର ନିଜ ଭଣଜା ସିଏ। ଏଇଭଳିଆ ବୋଉ ଦେଇଛି, ସେଟା ଇନଭେଷ୍ଟିଗେସନ କଲେ ବାହାରିବ, ସେଟା ବହୁତ କଷ୍ଟ ଲାଗୁଛି।
ଆମେ ବୁଝିପାରୁଛୁ ଭାଇ, କଥା ହଉଛି 2 କୋଟି ଟଙ୍କା ଜଣେ ଟ୍ୟାକ୍ସି ଡ୍ରାଇଭରକୁ ମାଗିବା।
ଯୋଉଠି ଲାଗିଥିଲା ଗାଡି, ଯୋଉ ମ୍ୟାଡାମ ପାଖରେ ଲାଗିଥିଲା ଗାଡି, ସେ ମ୍ୟାଡାମ କଣ କରୁଛି କଣ ନାହିଁ ଆମେ ସେଟା ଜାଣିନୁ। ତାକୁ ଧଇଲା ପରେ ଜଣା ପଡିବ।
ମାନେ ଗାଡିଟି ମନ୍ଥଲି ଲାଗିଥିଲା?
ମନ୍ଥଲି ଲାଗିଥିଲା, ଆଉ ସେ ଭଣଜା ମୋର ନିଜେ ଚଲାଉଥିଲେ। ସେ ତାର ସୁଇଚ ଅଫ୍, କଣ କରନ୍ତି ସେଟା କହିପାରିବୁନି।
ମ୍ୟାଡାମ କଣ କରନ୍ତି?
କିନ୍ତୁ ଆମେ ତ ଓଲା ଉପରେ ଲାଗିଛୁ, ଏମିତି ପଇସା ମିଳିଲେ ଆମେ ସେ ବି ଲାଗିଛୁ। କିନ୍ତୁ ଗୋଟେ ପାର୍ଟ ଟାଇମ ଲାଗିଗଲା, ଇଆଡେ ଓଲା ଉପରେ ଚାଲିବ, ସେଇଥିରେ ଚାଲିବ। ମୁଁ ବି ସେ ବି ମ୍ୟାଡ଼ାମ କ'ଣ କରିଥାଇପାରେ, ସେଇଟା ବି କହିହବନି।
ସନ୍ଦେହରେ ସେଇ ମ୍ୟାଡାମ?
ମ୍ୟାଡ଼ାମକୁ ଧରିଲା ପରେ ତାଙ୍କ ଗୋଟେ ଲୋକ ଅଛି, ବରଗଡ଼ ଥାନାରେ ଅଛି, ଧରା ହେଇଛି ଜଣେ, ସେଇ ଲୋକକୁ ସବୁ ବାଇଟି ଦେଇ କହିପାରିବ ସେ କାହିଁକି ହେଲା, କ'ଣ ହେଲା, କୋଉଥିପାଇଁ ୟାକୁ ମର୍ଡର କରାଗଲା। ଏ 4 ମାସ ହେଇଛି ବାହାଘର।
ବାହାଘର ମାତ୍ର
4 ମାସ।
ଜୁନ 12।
ବାହାଘର ହେଇଥିଲା, ଆସିକି ରହୁଥିଲେ ଏଠି। କ'ଣ ହେଇଛି, ଏଇ ମ୍ୟାଡ଼ାମ କ'ଣ କରିଛି କି କ'ଣ ନାହିଁ, ସେଇଟା ଭଗବାନ ଜାଣନ୍ତି। ତାର ଇନଭେଷ୍ଟିଗେସନ ବାହାରିଲେ ଆଉ ଯୋଉ ଟୋକାଟା ଧରା ପଡିଛି ସେ ତାକୁ ପଚାର। ସେ ବି ହଉଛି ତାଙ୍କର ରାୟଗଡ଼ା ନା କ'ଣ କହୁଥିଲେ, ପାରଳାଖେମୁଣ୍ଡି ନା ସେଇଟା ସେପଟେ। ସେ ଟୋକାକୁ ଧରିଲେ ସେ ପଚାରିଲେ ସେ ଡିଟେଲ୍ସ କହିବ।
ଜଣେ ଅଭିଯୁକ୍ତ ଅଟକ ଅଛନ୍ତି ପାରଳାଖେମୁଣ୍ଡି ଅଞ୍ଚଳର, ଯାହାକୁ ପଚରା ଉଚରା ମଧ୍ୟ କରାଯାଉଛି। ଇଏ ଦେଖୁଥିବେ, ଅନ୍ୟପଟେ ପୋଲିସ ବର୍ତ୍ତମାନ ତାଙ୍କ ଘର ଲୋକଙ୍କୁ ନେଇକି ମାମଲାର ପୁରା ଫନ୍ଦି ଜାଣିବା ପାଇଁ ବର୍ତ୍ତମାନ ପଚରା ଉଚରା ମଧ୍ୟ କରୁଛି। କିଏ ଫୋନ କଲ୍ କରିଥିଲା, କେମିତି ଫୋନ କଲ୍ କରିଥିଲା? କାରଣ ଜଣେ ଟ୍ୟାକ୍ସି ଡ୍ରାଇଭରଙ୍କ ଠାରୁ 2 କୋଟି ଟଙ୍କା ପାଇବା ପାଇଁ ଜଣେ ଫିରୌତି ମାଗିବା ନିହାତି ପକ୍ଷେ ସମସ୍ତଙ୍କୁ ସନ୍ଦେହ କରୁଥିବା ବେଳେ, ଯେଉଁଭଳି ଭାବେ ବର୍ତ୍ତମାନ କ୍ୟାମେରା ସାମ୍ନାରେ କହୁଥିଲେ ଯେ ଇଏ ଗାଡ଼ିଟି ଜଣେ ମ୍ୟାଡାମଙ୍କ ପାଖରେ ମନ୍ଥଲି ଲାଗିଥିଲା ଭଡ଼ାରେ। ଓଲା ଉବେର ଚଲାଉଥିବା ଏ ଟ୍ୟାକ୍ସି ଡ୍ରାଇଭର ମାନେ ଯେତେବେଳେ ଗାଡ଼ି ଭଡ଼ା ମନ୍ଥଲି ଲାଗନ୍ତି, ନିଶ୍ଚିତ ଭାବେ ଏମାନେ ଖୁସି ଖୁସିରେ ଗାଡ଼ି ଚଲାନ୍ତି। କାରଣ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଯେତେବେଳେ ପ୍ରତ୍ୟେକ ଦିନ ଏଇଭଳି ଭାବେ ରୋଜଗାର ପାଏ, ପ୍ରତ୍ୟେକ ଲୋକଙ୍କ ପାଖରେ ଯେତେବେଳେ ମାସିକିଆ ଭଡ଼ାରେ ଲାଗେ, ସମସ୍ତେ ଖୁସି ହୋଇ ଗାଡ଼ି ଚଲାନ୍ତି। କିନ୍ତୁ ସନ୍ଦେହ ଘରରେ ସେ ମ୍ୟାଡାମ, କାରଣ ତାଙ୍କର ଏବେ ଫୋନ ସୁଇଚ ଅଫ୍ ରହିଛି। ତେବେ ସେ ମ୍ୟାଡାମ କିଏ, କାହିଁକି ତାଙ୍କର ଫୋନ ସୁଇଚ ଅଫ୍ ଅଛି? ଯାହାଙ୍କ ପାଖରେ ଗାଡ଼ି ଲାଗିଥିଲା, ସେ ଯେତେବେଳେ ଗାଡ଼ି ଲାଗିଥିଲା 15 ତାରିଖରୁ ନିଖୋଜ ଥିବା ଭିତରେ ତାଙ୍କର ହାତ ଅଛି କି? ଅପହରଣ ପରେ 2 କୋଟି ଟଙ୍କା ଦାବି କରାଯାଉଥିଲା, ଏ 2 କୋଟି ଟଙ୍କା କିଏ ମାଗୁଥିଲା, କାହିଁକି ମାଗୁଥିଲା? ଇଏ ସବୁର ଖୋଳତାଡ଼ କରିବା ପାଇଁ ପୋଲିସ ବର୍ତ୍ତମାନ ଟିମ୍ ଫର୍ମେସନ କରିଛି, ତଦନ୍ତ ଆରମ୍ଭ ହେଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି। ସାଇଣ୍ଟିଫିକ ଟିମ୍ ସହାୟତାରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ପୁରା ଡେଡ୍ ବଡିକୁ ବର୍ତ୍ତମାନ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି, ଯାହାକୁ କୁହାଯାଏ ଯେ ଶବର ପଞ୍ଚନାମା କରାଯାଉଛି। ତେବେ ଏହି ପଞ୍ଚନାମା ଭିତରେ ଆମେ ଯଦି ଦେଖିବା ଯେ ମୃତଦେହର ଶରୀରରେ ଏକାଧିକ ସ୍ଥାନରେ କ୍ଷତ ଚିହ୍ନ ରହିଛି, ତା ସହିତ ବେକରେ ଗୋଟିଏ ଧଳା ଗାମୁଛା ବନ୍ଧା ଯାଇଛି। ଅର୍ଥାତ୍ ଅପହରଣକାରୀମାନେ ସମ୍ପୃକ୍ତ ବିଦ୍ୟାଧର ସାହୁକୁ, ଅର୍ଥାତ୍ ମୃତକ ବିଦ୍ୟାଧର ସାହୁଙ୍କୁ ମାଡ଼ ମାରିବା ପରେ ତାଙ୍କ ତଣ୍ଟିକୁ ଇଏ ଗାମୁଛା ମାଧ୍ୟମରେ ବାନ୍ଧି ତାଙ୍କୁ ହତ୍ୟା କରିଥିବା ଯାହା ବର୍ତ୍ତମାନ ପ୍ରାଇମା ଫେସି ଏଭିଡେନ୍ସରୁ ଜଣାପଡୁଛି। ତେବେ ଏଭଳି କ୍ଷେତ୍ରରେ କେତେ ନୃଶଂସ ଅପହରଣକାରୀମାନେ ଏବଂ ହତ୍ୟା କଲେ, ତାହା ବର୍ତ୍ତମାନ ମର୍ଡର ସ୍ପଟରୁ ଜଳ ଜଳ ହେଇ ଦେଖାଯାଉଛି, ଯାହାକୁ ନେଇକି ବର୍ତ୍ତମାନ ଶବର ପଞ୍ଚନାମା ଚାଲିଛି ଏବଂ ପୋଲିସ ତଦନ୍ତ କରୁଛି। ତେବେ ଅପହରଣ ପଛରେ ଏ 2 କୋଟି ଟଙ୍କାର ଫଣ୍ଡା କଣ, ତାକୁ ଜାଣିବା ପାଇଁ ପୋଲିସ ତଦନ୍ତ କରୁଛି। ତଦନ୍ତ ଭିତରେ ବର୍ତ୍ତମାନ ଜଣେ ଥାନାରେ ଅଟକ ଅଛି, କାରଣ ପରିବାର ଲୋକେ ଏ ନେଇକି ବଡ଼ଗଡ଼ ଥାନାରେ ଗୋଟିଏ ଅଭିଯୋଗ କରିଥିଲେ, ଯୋଉଥିରେ ତାଙ୍କର ଯୋଉ ପତ୍ନୀ ଅଭିଯୋଗ କରିଥିଲେ ଯେ ବିଦ୍ୟାଧର ସାହୁ, ଯେ କି ଟ୍ୟାକ୍ସି ଚଲାନ୍ତି, ଗତ 15 ତାରିଖରୁ ନିଖୋଜ ଥିଲେ ଏବଂ 15 ତାରିଖରେ ନିଖୋଜ ଥିବା ବେଳେ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ଆଜି ଏ ଘଟଣାକୁ ନେଇକି
ଚନ୍ଦନ, ଟ୍ୟାକ୍ସି ଡ୍ରାଇଭରଙ୍କୁ କିଏ ଏବଂ କାହିଁକି ଏଭଳି ହତ୍ୟା କଲା ଏବଂ ସେହି ଯେ ଲେଡି ଜଣକ ରହିଛନ୍ତି ବା ଯୋଉ ମହିଳା ଜଣକ ରହିଛନ୍ତି, ତାଙ୍କର ଫୋନ କାହିଁକି ସୁଇଚ୍ ଅଫ୍ ଆସୁଛି, ସେ କେଉଁଠାରେ ରହିଛନ୍ତି, ପୋଲିସ ଇଏ ପୁରା ଘଟଣାକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରୁଛି। ପ୍ରଥମେ ଅପହରଣ ଏବଂ ପରେ ତାଙ୍କର ମୃତଦେହ ମିଳିବାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଧନ୍ୟବାଦ। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଇଥିଲେ।